ରାଜନୀତିକୁ ଆସିପାରନ୍ତି ସ୍ୱର୍ଗତ ଶରତ କରଙ୍କ ପୁତ୍ର ଶୋଭନ କର। ମାହାଙ୍ଗାରୁ 2024 ନିର୍ବାଚନ ବି ଲଢ଼ିପାରନ୍ତି ଶୋଭନ। ଏନେଇ ବର୍ତ୍ତମାନ ଚର୍ଚ୍ଚା। ଆଇଆର୍ଏସ୍ ତଥା ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ଶୋଭନ ଚାକିରିରୁ 2020ରେ ଭିଆର୍ଏସ୍ ନେବା ପରେ ଏବେ ବାପାଙ୍କ ନାମରେ ଏକ ଫାଉଣ୍ଡେସନ କରି ସମାଜସେବା କରୁଛନ୍ତି। ତେବେ ବିଜେଡି ସହିତ ବାପାଙ୍କ ଭଲ ସମ୍ପର୍କ ଥିବା ବେଳେ ବିଜେଡିରୁ ତାଙ୍କୁ ଅଫର ଆସିଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏନେଇ ତାଙ୍କ ସହିତ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ରାଜନୀତିକୁ ଆସିପାରନ୍ତି, ପ୍ରକୃତରେ କ'ଣ ଆପଣଙ୍କର ସ୍ପଷ୍ଟୋକ୍ତି ରହିବ, କାରଣ ନିର୍ବାଚନ ଆଗକୁ ରହୁଛି?
ଆଜ୍ଞା, ମୁଁ 2020ରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରୁ କମିଶନର ଅଫ୍ ଇନକମ୍ ଟ୍ୟାକ୍ସ ପୋଷ୍ଟରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ଆସିଥିଲି ଏବଂ ମୁଁ ସେତେବେଳଠୁ କହିଛି, ବହୁତ ଜଣ ଚାହୁଁଥିଲେ ଜାଣିବାକୁ ମୁଁ କ'ଣ କରିବାକୁ ଚାହୁଁଛି। ମୋର ଇଚ୍ଛା ଥିଲା ଓଡ଼ିଶାରେ ଆସି ଓଡ଼ିଶା ଲୋକ, ଓଡ଼ିଶାବାସୀଙ୍କ କିଛି କାମରେ ଲାଗିବି, କିଛି ସେବା କରିବି ଏବଂ ଅନେକ ଦିଗରେ ଆମେ କାମ ଆରମ୍ଭ ବି କରିଛୁ। ଆମେ କୃଷି କ୍ଷେତ୍ରରେ କାମ ଆରମ୍ଭ କରିଛୁ, ଆମେ ସାହିତ୍ୟ କ୍ଷେତ୍ରରେ କରିଛୁ, ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରାଇମେରିଲି ଆମେ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏଇ ଡିଷ୍ଟ୍ରିକ୍ଟରେ କାମ କରୁଛୁ। ଯେଉଁଠି ରାଜନୀତିର କଥା ହେଲା, ଯେହେତୁ ମୁଁ ଶରତ ବାବୁଙ୍କ ପୁଅ, ଯେଉଁଦିନ ଚାକିରି ଛାଡ଼ିଲି ତା ପରଦିନଠୁ ରାଜନୀତିର ମୋତେ ପ୍ରଶ୍ନ ପଚରାଗଲା। ଆଉ ମୁଁ ସେତେବେଳେ ବି କ୍ଲିଅର କରିଥିଲି ଯେ ଯଦି କେବେ ସୁଯୋଗ ମିଳିବ, ମୁଁ ବାପାଙ୍କର ଯେଉଁ ଲେଗାସି, ସେ ତ ଖାଲି ରାଜନୀତିଜ୍ଞ ନଥିଲେ, ସେ ସାହିତ୍ୟିକ ଥିଲେ, ସେ ସଂସ୍କାରକ ଥିଲେ, ତେଣୁ ତାଙ୍କର ପ୍ରତ୍ୟେକଟି ଦିଗରେ ଯେଉଁ ଲେଗାସି ଥିଲା ସେଇଟାକୁ ଆଗେଇ ନେବା ପାଇଁ ମୁଁ ଚାକିରି ଛାଡ଼ିକି ଆସିଛି। ତା ଭିତରୁ ରାଜନୀତି ବି ଗୋଟେ ଦିଗ ଯେଉଁଟା ମୁଁ କେବେ ମନା କରୁନି, କିନ୍ତୁ ଖାଲି ସେଇ ଉଦ୍ଦେଶ୍ୟରେ ମୁଁ ଚାକିରି ଛାଡ଼ି ନଥିଲି। ଏବେ ଆପଣ ଯେଉଁ କହିଲେ ନିର୍ବାଚନ ଆସୁଛି, ମୁଁ ଆଗରୁ ବି କହିଛି, ଯଦି ମୋତେ ସୁଯୋଗ ମିଳିବ ରାଜନୀତିରେ ଆସିକିରି କେଉଁ ଦଳରେ ମିଶିକିରି ଯଦି କାମ କରିବାକୁ ସୁଯୋଗ ମିଳିବ, ମୁଁ ନିଶ୍ଚୟ କରିବି। ମୁଁ ଏପର୍ଯ୍ୟନ୍ତ ନିର୍ଦ୍ଦଳୀୟ ଅଛି, କୌଣସି ଦଳ ସହିତ ନାହିଁ। ମୋର ସାମାଜିକ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛି ଶରତ କର ଅନିମା କର ଫାଉଣ୍ଡେସନ ମାଧ୍ୟମରେ। ବହୁତ ସପୋର୍ଟ ମିଳିଛି। ଆମର ଓଡ଼ିଶାରେ ବହୁତ ଜାଗା ଆମେ ଯାଇଛୁ, ଲୋକଙ୍କର ସପୋର୍ଟ ମିଳିଛି। ତେଣୁକରି ଏଇ କାର୍ଯ୍ୟକ୍ରମ ଆଗେଇ ନେବି। ରାଜନୀତିରେ କ'ଣ ହେବ ମୁଁ ଏବେ କହିବାଟା ଠିକ୍ ହେବନି, କିନ୍ତୁ ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଭାଗ ନେବି।
ନିଶ୍ଚିତ ସାର୍, କିନ୍ତୁ ଯେହେତୁ ପରିବାର ବିଜୁବାବୁଙ୍କ ସହିତ ଭଲ ଘନିଷ୍ଠ ସମ୍ପର୍କ, ଏକଥା ରାଜ୍ୟବାସୀ ବି ଜାଣିଛନ୍ତି, ସେଇ ଦୃଷ୍ଟିରୁ ବେଶୀ ଆଲୋଚନା ହେଉଛି। ତ କେହି କିଛି ଏ ଦିଗରେ ଆପଣ ଚିନ୍ତା କରିଛନ୍ତି? କାରଣ ଯେତେବେଳେ ଜଣେ ବଳିଷ୍ଠ ନେତୃତ୍ୱଙ୍କର ପୁତ୍ର ରହିଛନ୍ତି ଆପଣ, ତ ସେଭଳି ସେଇ ନେତୃତ୍ୱକୁ ଆଗକୁ ନେବାକୁ ଏ ଦିଗରେ ଚିନ୍ତା କିଛି କରିଛନ୍ତି?
ଆକ୍ଚୁଆଲି ମୁଁ କହିବି, ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୁଁ ପାଇଲି, ସେଇଟା ମୋତେ ଏଇ ଦିଗକୁ ବେଶୀ ଠେଲିଲା। ମୁଁ ନିଜର ଏମିତି କିଛି ଇଚ୍ଛା ନଥିଲା ଯେ ଓଡ଼ିଶା ଆସିବି, ରାଜନୀତି କରିବି, ଏମଏଲଏ ଏମପି ହେବି, ସେମିତି କିଛି ବିଶେଷ ଇଚ୍ଛା ମୋର କେବେ ନଥିଲା। କାହିଁକିନା ମୁଁ ଭାରତ ସରକାର ପାଇଁ ବହୁତ କାମ କରିଛି, 23 ବର୍ଷ ହେଲାଣି, ବହୁତ ଭଲ ପଦପଦବୀରେ ଥିଲି। ତେଣୁକରି ଖାଲି ଏମଏଲଏ ଏମପି ହେବି ସେ ଏତେ ଇଚ୍ଛା ମୋର ନଥିଲା। ଲୋକ ଚାହୁଁଛନ୍ତି ଯେ ଆପଣ ସେବା କରୁଛନ୍ତି, ରାଜନୀତିଜ୍ଞମାନେ ଯଦି ସେବା କରିବେ ତାହେଲେ ବହୁତ ଉନ୍ନତି ହେଇପାରିବ ଆମ ସମାଜରେ। ତେଣୁକରି ମୁଁ ଯେମିତି କହିଲି, ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଭାଗ ନେବି। ଆପଣ କହିଲେ ବିଜୁ ବାବୁଙ୍କ ପରିବାର, ମୋ ବାପା ତ ବିଜୁ ବାବୁଙ୍କ ସାଙ୍ଗରେ ତାଙ୍କ ପୁରା ଜୀବନ କାଳ କାଟିଥିଲେ, ନବୀନ ବାବୁଙ୍କ ସାଙ୍ଗରେ ବି କାମ କରିଥିଲେ, ବିଜେଡି ସରକାରର ପ୍ରଥମ ବାଚସ୍ପତି ଥିଲେ। ଏବେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କିଛି ଭୁଲ ତଥ୍ୟ ବି ରଖାଯାଉଛି ଯେ ଶରତ ବାବୁ ଦଳ ଛାଡ଼ିଦେଲେ, ଦଳରୁ ବିତାଡ଼ିତ ହେଲେ। ଏମିତି କିଛି ହେଇନଥିଲା। ସେମାନେ ତାଙ୍କର ପଲିଟିକାଲ ହିଷ୍ଟ୍ରି ଜାଣନ୍ତିନି ଯେଉଁ ସାମ୍ବାଦିକମାନେ ଏହା କହୁଛନ୍ତି। ଶରତ ବାବୁ କିଛି କାରଣ ଯୋଗୁଁ ମଝିରେ ବିଜେଡି ଛାଡ଼ିକି ପଳାଇଥିଲେ, ବିଜେଡି ତାଙ୍କୁ ବିତାଡ଼ିତ କରିନଥିଲା। ପରବର୍ତ୍ତୀ ସମୟରେ ସେ ସେଇ ବିଜୁ ପରିବାରକୁ ଫେରିଥିଲେ ଏବଂ ମୃତ୍ୟୁ ବେଳେ ବି ସେ ବିଜେଡିର ନେତା ଥିଲେ ଏବଂ ବିଜେଡି ତାଙ୍କୁ ଯାହା ସମ୍ମାନ ଦେବା କଥା ବି ଦେଇଥିଲା।
ଯେଉଁ ପ୍ରଶାସନିକ ଅଧିକାରୀମାନେ ରାଜନୀତିକୁ ଆସିବା, ଆପଣ କିଭଳି ଦେଖୁଛନ୍ତି?
ମୁଁ ସ୍ୱାଗତ କରିବି। ଦେଖନ୍ତୁ, ରାଜନୀତି କାହାର ମନୋପଲି ନୁହେଁ। ଆମେ ଆଗରୁ ଦେଖୁଥିଲୁ ଯେ କିଛି ଲୋକ ପଳାଉଥିଲେ, ସିଭିଲ ସର୍ଭିସ ବ୍ୟୁରୋକ୍ରାଟ୍ସ ହେଇକି ଜୀବନ କାଟୁଥିଲେ, ଆଉ କିଛି ଲୋକ ନେତା ହେଇକିରି ଲୋକଙ୍କର ସେବା କରୁଥିଲେ। ମୋ ବାପା ବି ନିଜେ ଆଲାହାବାଦ ୟୁନିଭର୍ସିଟି ଯାଇଥିଲେ, ଆଇଏଏସ୍ ଅଫିସର ଯାଇଥିଲେ, କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ଆଜି ଜୟନ୍ତୀ, ଖାଲି ଗାନ୍ଧୀ ଜୟନ୍ତୀ ନୁହେଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ ମିଶିକି ଆଲାହାବାଦରେ ସେ ଏତେ ପ୍ରେରିତ ହେଲେ ଯେ ସେ ଆଇଏଏସ୍ ପରୀକ୍ଷା ନ ଦେଇକି ଓଡ଼ିଶା ଫେରି ଆସିଲେ। ବିଜୁ ବାବୁ ତାଙ୍କୁ ଡାକିଲେ, ରାଜନୀତିରେ ମିଶିଲେ, ହେଲା। ତେଣୁକରି ସମସ୍ତେ ରାଜନୀତିକୁ ଆସିପାରିବେ, କାହା ପାଇଁ ଇଏ ନାହିଁ। ଶିକ୍ଷିତ ଲୋକ ଆସିଲେ ବହୁତ ଭଲ।
ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଯେଭଳି ଆମକୁ ଆଲୋଚନା କରୁଥିଲେ ଏବଂ ସ୍ପଷ୍ଟ ମଧ୍ୟ ରଖୁଥିଲେ, ଯଦି ରାଜନୀତିରେ ମଧ୍ୟ ସେବା କରିବାକୁ ସୁଯୋଗ ମିଳିବ ସେ ରାଜନୀତିରେ ମଧ୍ୟ ଭାଗ ନେବେ। ତେବେ ବଡ଼ କଥା ହେଉଛି ସେ ରାଜ୍ୟରେ ସେବା କରିବେ ଓ ରାଜ୍ୟବାସୀଙ୍କ ପାଇଁ ସାମାଜିକ କର୍ମୀ ଭାବରେ ଜଣେ କାର୍ଯ୍ୟ କରିବା ପାଇଁ ପସନ୍ଦ କରନ୍ତି। ସେ ଦୃଷ୍ଟିରୁ ରାଜନୀତିରେ ଯଦି ମୌକା ମିଳିବ ତାକୁ ମଧ୍ୟ ସେ ଆଗେଇ ନେବେ ବୋଲି ଯାହା ମଧ୍ୟ ଆମ ଆଗରେ ରଖୁଥିଲେ ତାଙ୍କର ପ୍ରତିକ୍ରିୟା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀ।